ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ରରେ ନିଯୁକ୍ତି ମେଳା ଓ ବାର୍ଷିକ ଉତ୍ସବ। ଯଶିପୁର ବ୍ଲକ ଅନ୍ତର୍ଗତ ଜାମଦାସାହି ପଞ୍ଚାୟତସ୍ଥିତ ଭଣ୍ଡାରୀପୋଷିଠାରେ ଥିବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ରଠାରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ନିଯୁକ୍ତି ମେଳାରେ ଅତିଥିମାନେ ଜଗନ୍ନାଥଙ୍କର ଫଟୋଚିତ୍ରରେ ଧୂପ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ନିମନ୍ତ୍ରିତ ଅତିଥି ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ଉପାଧ୍ୟକ୍ଷ କନକଲତା ଦାସ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିନତୀ ନାୟକ, ଅବସରପ୍ରାପ୍ତ ମେଜର ଡିଏନ୍ ଦାସ ଏବଂ ତାମିଲନାଡୁରୁ ଆସିଥିବା କେପିଆର୍ ଗ୍ରୁପର ମୁଖ୍ୟ କେ ଥଙ୍ଗାଭେଲୁ ଏବଂ ଓଡ଼ିଶା ପ୍ରୋଜେକ୍ଟ ମ୍ୟାନେଜର ସତ୍ୟବ୍ରତ ସାହୁ ଏବଂ ମୟୁରଭଞ୍ଜ ଜିଲ୍ଲା ସଂଯୋଜକ ଅନିଲ କୁମାର ମାନିଙ୍କୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ରର ଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ 17ଟି ପଞ୍ଚାୟତକୁ ଆଗରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ଏହି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ ସମସ୍ୟା ଦୂର କରି ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ସହିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ 7 ଦିନିଆ ଟ୍ରେନିଂର ବ୍ୟବସ୍ଥା କରାଯାଇଛି ଏବଂ 7 ଦିନ ପରେ ଚାକିରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ସମୟରେ ଯଶିପୁର ବିଡିଓ ହୃଦାନନ୍ଦ ଅଢ଼ାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯିବା ସହିତ ସମାଜସେବୀ କବୀର ଦାସ, ଦୀପକ ମହାନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧି ଆଶିଷ କୁମାର ବେହୁରା ଏବଂ ଆଇପିଓ ସାର୍ଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏବଂ ପରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମ ସମୟରେ ଛାତ୍ରୀମାନଙ୍କର ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଲୋକମାନଙ୍କର ମନ ମୋହି ନେଇଥିଲା। ଏବଂ ଏହି କାର୍ଯ୍ୟକ୍ରମ ସମୟରେ ମଞ୍ଚ ପରିଚାଳନା କରିଥିଲେ ପ୍ରିୟବ୍ରତ ସାହୁ ଏବଂ ଅକ୍ଷୟ କୁମାର ଜେନା ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ସତ୍ୟବ୍ରତ ସାହୁ, the project head PMKK skill, actually ଶିକ୍ଷା ଟ୍ରଷ୍ଟ ସ୍କିଲ୍ର ମୁଁ ପ୍ରୋଜେକ୍ଟ ହେଡ୍ ଅଛି।
ଆଜି ଯେଉଁ ଆପଣଙ୍କ ଏଇ ଯେଉଁ ନିଯୁକ୍ତି ମେଳା କଲେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜିର ଯେଉଁ ନିଯୁକ୍ତି ମେଳା ହେଇଥିଲା ଯଶୀପୁରରେ 7 ତାରିଖରେ, ତ ସେଇଥିରେ ଆମେ ଯଶୀପୁରର ସବୁ ଜିପି, 20ଟା ଜିପିରୁ ସବୁ MBK, CRP ଏବଂ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କୁ ଡାକିଥିଲୁ। ସେମାନେ ବିନା କୌଣସି ଦେୟରେ ସେମାନେ ପାଠ ପଢ଼ିକି ସ୍କିଲିଂ, ସେମାନେ ସ୍କିଲ୍ ଏଇଠି ପାଠ ପଢ଼ି ସାରିଲା ପରେ ସେମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇପାରିବେ ୱିଥ୍ ସର୍ଟ ଟର୍ମ ଟ୍ରେନିଂ, ସେଇ ବିଷୟରେ ତାଙ୍କୁ ଜଣାଗଲା। ଏବଂ ତା ଭିତରୁ ବହୁତ 300ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ ଆଜି। ତ ସେମାନେ ବି ତାଙ୍କ ଘରେ ସେମାନେ ଡାକିକି ଏମାନେ ଏଇଠି କାଉନସିଲିଂ କରିସାରିଲା ପରେ ସେମାନେ ଚାକିରି କରିବା ପାଇଁ ଯିବେ।
ସାର୍, ଆପଣଙ୍କ ପରିଚୟଟା?
ପ୍ରିୟବ୍ରତ ସାହୁ, ପିଏମ୍କେକେର ସଂଯୋଜକ।
ଆଜ୍ଞା, ଏଇ ଆଜି ଇଣ୍ଡିଆ ସ୍କିଲ୍ ତରଫରୁ ଯେଉଁ ନିଯୁକ୍ତି ମେଳା କରାଗଲା, ସେ ବିଷୟରେ କ'ଣ ଆପଣ କହିବେ?
ଯୋଗ୍ୟ ହିତାଧିକାରୀମାନଙ୍କୁ ଗ୍ରାମାଞ୍ଚଳରୁ ଚୟନ କରିବା ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଅଧା ପାଠ ପଢ଼ି ଯେଉଁମାନେ ବେକାର ହେଇଯାଇଛନ୍ତି କିମ୍ବା ପାଠ ପଢ଼ିବା ସହିତ ଯେଉଁମାନଙ୍କର ଆର୍ଥିକ ଅଭାବ ଅନଟନରେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି କିମ୍ବା ପାଠ ପଢ଼ି ସାରି ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କହିଲେ ନ ସରେ। ଏ ସଂଖ୍ୟା ଯେହେତୁ ବହୁତ ବ୍ୟାପକ ଭାବେ ହେଇସାରିଛି, ଯେହେତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର କହିଥିଲେ ଆମେ 2 କୋଟି ନିଯୁକ୍ତି ଦେବୁ ଏବଂ ରାଜ୍ୟ ସରକାର କହିଥିଲେ ଆମେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବୁ। ତେଣୁ ଏ ନିଯୁକ୍ତି ମେଳାର ମୁଖ୍ୟ ଉଦ୍ଦେଶ୍ୟ କୌଣସି ଗ୍ରାମାଞ୍ଚଳରେ କୌଣସି ଗରିବ ଲୋକ ରହିବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଆର୍ଥିକ ସଙ୍କଟରେ ଗତି କରୁଛନ୍ତି, ଯେଉଁମାନେ ଗରିବ ଖଟିଖିଆ, ଯେଉଁମାନେ ରାସନ କାର୍ଡ଼ ପ୍ରାପ୍ତ, ସେଇଭଳି ଲୋକମାନଙ୍କୁ ଚୟନ କରି ଏ ଯେଉଁ PMKK centre ରହିଛି ଆପଣଙ୍କର ଯଶୀପୁର ଅଞ୍ଚଳରେ, ଯେଉଁ 20ଟି ପଞ୍ଚାୟତ ରହିଛି, ସେ 20ଟି ପଞ୍ଚାୟତରୁ ସେମାନଙ୍କୁ ନିରୂପଣ କରି ସେମାନଙ୍କୁ ଥଇଥାନ କରିବା ଏବଂ ଉପଯୁକ୍ତ ଦରମା ସହିତ ତାଙ୍କୁ ଆର୍ଥିକ ସ୍ୱଚ୍ଛଳ ପ୍ରଦାନ କରି ତାଙ୍କୁ ସ୍ୱାବଲମ୍ବୀ କରିବା ଏ ସଂସ୍ଥାର ମୂଳ ଲକ୍ଷ୍ୟ।
ଧନ୍ୟବାଦ ସାର୍।
ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।